ମଙ୍ଗୁଳା କନ୍ୟା, ମଙ୍ଗୁଳା କନ୍ୟା।
ମୋତେ ଲାଗେ ମୋ ଜୀବନଟା ଯେମିତି ସାତ ସୁରେ ଗୁନ୍ଥା। ପ୍ରେମର ଗୀତଟିଏ ଗୁଣୁଗୁଣେଇଲେ ମୋତେ ଭାରି ଭଲ ଲାଗେ। ମୁଁ ବିଶ୍ୱାସ କରେ ସ୍ନେହ, ଶ୍ରଦ୍ଧା ଆଉ ନିସ୍ୱାର୍ଥପର ଭଲ ପାଇବାରେ। ସେଇଥିପାଇଁ ତ ମୁଁ ସବୁବେଳେ ହସେ ଆଉ ଅନ୍ୟମାନଙ୍କ ଓଠରେ ସବୁବେଳେ ହସ ଫୁଟାଇବା ପାଇଁ ଭଲ ପାଏ। ନମସ୍କାର, ମୁଁ ତୁଷାର। ସିଦ୍ଧାର୍ଥ ଟିଭିର ନୂଆ ମେଗା ଧାରାବାହିକ ମଙ୍ଗୁଳା କନ୍ୟାରେ ମୁଁ ଆସୁଛି ନାୟକ ଭୂମିକାରେ।
ହ୍ୟାଲୋ, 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 ହାଇ, ନମସ୍କାର। ମୁଁ ଆରାଧନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭି ପରିବାରକୁ। ଆଜ୍ଞା ହଁ, ମନ ହୁଏ କିଛି ନୂଆ ଜିନିଷ ଦେଖିବା ପାଇଁ, ଯାତ୍ରା, ସିନେମା ଆଉ ଗୀତ, ତା ସହିତ ଯଦି ଧାରାବାହିକ ସେମିତି ନୂଆ ନୂଆ ହେଇଯିବ ନା, ହାଇ ହାଇ, ପୁରା ଜବରଦସ୍ତ ମଜା ଆସିଯିବ। ଭାବୁଥିବେ କି ଆରାଧନା ତ ବୁଦ୍ଧୁ ଅଛୁ, ଗୋଟେ ଚ୍ୟାନେଲରେ ଏତେ ଜିନିଷ କେମିତି ଦେଖିପାରିବୁ? ଆରେ ହଁ, ଦେଖିପାରିବେ ଆପଣମାନେ। କ'ଣ ପାଇଁ କହିଲେ, ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆପଣଙ୍କ ଟିଭି ପରଦାକୁ ଆସିଯାଇଛି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କ ନୂଆ ଡ୍ରିମ୍ ପ୍ରୋଜେକ୍ଟ ସିଦ୍ଧାର୍ଥ ଟିଭି। ବହୁତ ଦିନରୁ ଆପଣଙ୍କର କ୍ୱେଶ୍ଚିନ୍ ଥିଲା, ନୂଆ ନୂଆ ଆମେ କ'ଣ ଦେଖିପାରିବୁ? ସେ ନୂଆର ପ୍ରଶ୍ନର ଉତ୍ତର ଆଜି ଆପଣମାନେ ପାଇଯିବେ। କ'ଣ ପାଇଁ କହିଲେ, ଆଉ ମୋ ସହିତ ଅଛନ୍ତି ଆମ ପରିବାରର ଜଣେ ସଦସ୍ୟ, ଯାହାକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆମେ ମଧ୍ୟ ତାଙ୍କୁ ବହୁତ ଭଲ ପାଉ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆକ୍ଟର ତୁଷାର। ନମସ୍କାର, ପରିବାରକୁ ଆମର ସ୍ୱାଗତ।
ନମସ୍କାର, ନମସ୍କାର, ନମସ୍କାର ସମସ୍ତଙ୍କୁ, thank you.
ଆଚ୍ଛା ତୁଷାର, ଇଏ କ'ଣ ଗେଟଅପ୍, ନୂଆ ଗେଟଅପ୍ ଗୋଟେ ଦେଖିବାକୁ ମିଳୁଛି, ୟାର ରାଜ କ'ଣ? ସିଦ୍ଧାର୍ଥ ଟିଭି?
ରାଜ ତ ବହୁତ ଅଛି। ସମସ୍ତେ ଯେଉଁ ଏତେ ଦିନ ଧରି ୱେଟ୍ ବି କରିଛନ୍ତି ଆଣ୍ଡ ଆମେ ବି ୱେଟ୍ କରୁଛୁ ଆଣ୍ଡ ସମସ୍ତେ ଟୋଟାଲ୍ ଓଡ଼ିଶାବାସୀ ବି ୱେଟ୍ କରିଛନ୍ତି। କିଛି ତ ନୂଆ ନିଶ୍ଚୟ ଅଛି, ଯେଉଁଥିପାଇଁ କି ସେଇଟା ରିଭିଲ୍ ହେବ କେବଳ ସିଦ୍ଧାର୍ଥ ଟିଭିରେ।
ସିଦ୍ଧାର୍ଥ ଟିଭି ଏବେ ସବୁ ନୂଆ, ବହୁତ ଶୀଘ୍ର ମେଗା ସିରିଏଲ୍ସ ଆସିବା ପାଇଁ ଯାଉଛି। ତ ଆପଣ ମଙ୍ଗୁଳା କନ୍ୟାରେ ଅଛନ୍ତି, ରାଇଟ୍?
ହଁ,
ତ ମଙ୍ଗୁଳା କନ୍ୟାରେ କ'ଣ ନୂଆ ଦେଖିବା ପାଇଁ ଆମ ଦର୍ଶକ ପାଇବେ ତୁଷାରଙ୍କୁ?
ଓବିୟସଲି ମୁଁ ସମସ୍ତଙ୍କୁ କହିବି ନିଶ୍ଚୟ କିଛି ନୂଆ ଦେଖିବାକୁ ଅଛି ନିଶ୍ଚୟ। ଆଉ ଯେହେତୁ ଜାଣିଛନ୍ତି ଆପଣମାନେ ମଙ୍ଗୁଳା କନ୍ୟା, ଯାହାକୁ ମୁଁ ବି ୱେଟ୍ କରିଛି ବହୁତ ଦିନ ଧରି, କେମିତିକି ଏମିତି ଗୋଟେ ପ୍ରୋଜେକ୍ଟ ପାଇଁ ୱେଟ୍ କରିଥିଲି, ଯେମିତି ପ୍ରୋଜେକ୍ଟଟା ସେଇ ଟାଇପ୍ର ହେଇଥିବ ଯେଉଁ ଟାଇପ୍ର ଆପଣମାନେ କେବେ ଦେଖିନଥିବେ।
ନିଶ୍ଚିତ ଭାବରେ ମଙ୍ଗୁଳା କନ୍ୟା ଗୋଟେ ୟୁନିକ୍ ନେମ୍, ଆଣ୍ଡ ଯେତେବେଳେ ମଙ୍ଗୁଳା କନ୍ୟା ଶୁଣିବାକୁ ମିଳୁଛି, ସେତେବେଳେ ଆସୁଛି କି ଫିମେଲ ଓରିଏଣ୍ଟେଡ୍ ଗୋଟେ କିଛି ଜିନିଷ ହେଇନଥିବ। ସେତେବେଳେ ତୁଷାରଙ୍କୁ ଯେତେବେଳେ କୁହାଯାଇଥିଲା କି ମଙ୍ଗୁଳା କନ୍ୟାରେ ପାର୍ଟ ହେବେ ବୋଲି, ଲାଗିଲାନି ମୋ କ୍ୟାରେକ୍ଟର ଟିକେ ଠିକ୍ ନଥିବ, ଭଲ ଲାଗିବନି?
ନା, ସେମିତି କେବେ ନୁହଁ। ଆକ୍ଚୁଆଲି ଜାଣିବାକୁ ମାନେ ଆମେ ଯଦି ଜାଣିବା, ଫିମେଲ୍ ଓରିଏଣ୍ଟେଡ଼ ହିଁ ଆମର ସିରିଏଲ୍ ଗୁଡ଼ାକ ହୁଏ, କାରଣ ସବୁ ଜାଗାରେ ସବୁ ଆମ ଯେଉଁମାନେ ବି ଭ୍ୟୁଜ୍ ଅଛନ୍ତି ବହୁତ ଗାଁ ଓରିଏଣ୍ଟେଡ଼ ଥାଆନ୍ତି, ଯେହେତୁ ଗାଁ ଲୋକ ଗାଁ ଭଲ ପାଇବା ଥାଏ ଆମ ପ୍ରତି। ତେଣୁକରି ଗୋଟେ ସ୍ତ୍ରୀ ଲୋକକୁ ଯେମିତି ନେଇକି ଘର ଚଳାଯାଏ, ସେମିତି ଗୋଟେ ସିରିଏଲ୍ ଗୋଟେ ଫିମେଲ୍କୁ ନେଇକି ହିଁ ଯାଏ, ଆଉ ତାର ନାଁ ବେସିକ୍ ବି ସେଇ ଫିମେଲ୍ ନାଁ ହିଁ ରୁହେ, ଯେଉଁଥିପାଇଁ କି ସମସ୍ତଙ୍କୁ ସେଇଟା ହିଁ ଭଲ ଲାଗେ। ତ ସେଥିପାଇଁ ମୁଁ କେବେ ଭାବିନି ଯେ ହଁ ଫିମେଲ୍ ଓରିଏଣ୍ଟେଡ଼ ମୁଁ କାହିଁ କରିବି, ସେଇଟା କରିବିନି ଏମିତି।
ଆଉ ଏମିତିରେ ତ ବହୁତ ଜଣଙ୍କର ପୁରା ଡାଇ ହାର୍ଡ ଫ୍ୟାନ୍ ଅଛନ୍ତି ତୁଷାରଙ୍କର, ସେମାନେ ପୁରା ଅପେକ୍ଷା କରିକି ବସିଛନ୍ତି କି କେବେ ଟିଭି ପରଦାକୁ, ମାନେ ସିଦ୍ଧାର୍ଥ ଟିଭି ପରଦାକୁ ଆସିବେ ତୁଷାର, ଆଉ ପୁରା ଜମିଯିବ ତାଙ୍କ ଦିନ ଆଉ ରାତି।
ନିଶ୍ଚୟ ନିଶ୍ଚୟ, ସେମାନେ ଯେମିତି ୱେଟ୍ କରିଛନ୍ତି ମୁଁ ବି ସେମାନଙ୍କ ପାଖକୁ ଆସିବା ପାଇଁ ୱେଟ୍ କରିଛି। ଆଉ ଯେଉଁଟାକି ସିଦ୍ଧାର୍ଥ ଟିଭି ମୋତେ ଦେଇଛି, ମାନେ ସୀତାରାମ ଅଗ୍ରୱାଲ ସାର୍ ମୋତେ ଦେଇଛନ୍ତି, ସେ ପ୍ରୋଜେକ୍ଟର କ୍ୟାରେକ୍ଟର ଆଉ ମାନେ ଯାହା ବି ଷ୍ଟୋରି ଅଛି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ଯେଉଁଟାକି ଆପଣଙ୍କ ପାଇଁ ୟୁନିକ୍ ବି ଏଇଟା ଗୋଟେ ହେବ। ଯେମିତି ଆପଣ ଆଗରୁ ଭଲ ପାଇବା ଦେଇକି ଗୋଟେ ଭଲ ୟୁନିକ୍ ବନେଇଥିଲେ, ସେମିତି ଆଉ ଗୋଟେ ୟୁନିକ୍ ହେବାକୁ ଯାଉଛି।
ନିହାତି ଭାବରେ ହୋପ୍ ଫର୍ the best. ଯେମିତିକି କହିଲେ ଗୋଟେ ୟୁନିକ୍ କ୍ୟାରେକ୍ଟର ଆପଣ ପାଇଛନ୍ତି, ତ ତାର ଗୋଟେ ଛୋଟିଆ ଡାଇଲଗ୍ ଆମ ଦର୍ଶକମାନଙ୍କ ପାଇଁ, କିନ୍ତୁ ହଁ, ରିଭିଲ୍ ହବନି ଯେମିତି।
ସିଓର ସିଓର କହିବି। ମୋ ଜୀବନଟା ସାତ ସୁରରେ ବନ୍ଧା, ଗୁଣୁ ଗୁଣୁ ହେଇ ଗୀତ ଗାଇବା ପାଇଁ ଭାରି ଭଲ ଲାଗେ। ମନ ଖୋଜେ ସ୍ନେହ, ଶ୍ରଦ୍ଧା ଆଉ ନିସ୍ୱାର୍ଥପର ଭଲ ପାଇବା। ଆଉ ସେ ଭଲ ପାଇବା ପାଇଁ ମୁଁ ସବୁବେଳେ ହସେ ଆଉ ସମସ୍ତଙ୍କ ଓଠରେ ହସ ଦେଖିବା ପାଇଁ ଚାହେଁ। ବାସ୍, thank you.
Wow, ମାନେ ମୁଁ ଭାବୁଥିଲି ଏବେ ହିଁ ସିରିଏଲ ଦେଖୁଛି। ମାନେ ଭାବି ପାରନ୍ତୁ, ଯଦି ଝଲକ ତାର ଏତେ ମସ୍ତ, ତାହେଲେ ସିରିଏଲ କେତେ ଜବରଦସ୍ତ ହେଇନଥିବ। ତ ଆପଣମାନେ ବି ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି ଚ୍ୟାନେଲ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଭକ୍ତି ନିଜ ଟିଭି ଚ୍ୟାନେଲରେ ଦେଖିପାରିବେ। ତ ନିଜ ଟିଭି ପରଦାରେ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଗୋଲ୍ଡର ମସ୍ତ ମସ୍ତ ସବୁ ପ୍ରୋଗ୍ରାମ ଦେଖିବା ପାଇଁ ଆଉ ମଙ୍ଗୁଳା କନ୍ୟା ସିରିଏଲ ଦେଖିବା ପାଇଁ ସିଦ୍ଧାର୍ଥ ଟିଭିରେ କ'ଣ କରିବେ ଆମ ଦର୍ଶକମାନେ?
କେବୁଲ ଆଉ ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ଆପଣମାନେ ମାଗନ୍ତୁ ସିଦ୍ଧାର୍ଥ ଟିଭିରେ ମଙ୍ଗୁଳା କନ୍ୟା ଦେଖିବା ପାଇଁ, ମାନେ ମୋ ସିରିଏଲ୍ ଦେଖିବା ପାଇଁ, ଆଉ ତା ସହିତ ଆପଣମାନେ ଅନ୍ୟ ସବୁ କିଛି ପାଇପାରିବେ।
ଏକ୍ଜାକ୍ଟଲି। ତ ତୁଷାର, ଷ୍ଟାରକାଷ୍ଟଙ୍କ ବିଷୟରେ କ'ଣ କହିବେ?
ଷ୍ଟାରକାଷ୍ଟମାନଙ୍କ ସହିତ ଯାହା ବି ସିରିଏଲ୍ ଓରିଏଣ୍ଟେଡ଼ ଯାହା ବି ଅଛି, ମୁଁ କହିବିନି କିଛି, କାରଣ ମୋଠୁ ବେଟର୍ ଜାଣିଛନ୍ତି ଆମର ଭିଉର୍ସ ମାନେ, ବହୁତ ଭଲ ଭାବରେ ଜାଣିଛନ୍ତି, ସମସ୍ତେ ଭଲ ଭାବରେ ଚିହ୍ନିଛନ୍ତି ସେମାନଙ୍କୁ। ସୋ ତାର ରେଜଲ୍ଟ ସେଇମାନେ ହିଁ ଦେବେ ଆଉ ସେଇମାନେ ହିଁ ଜାଣିଛନ୍ତି କ'ଣଟା ହେଇପାରିବ।
ତ ଯେତେବେଳେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କ କଥା ଆସେ, ସେତେବେଳେ ସବୁକିଛି ନୂଆ ଲାଗେ। ତ ସେଇ ଗ୍ରାଣ୍ଡ ସେଟ୍ ବିଷୟରେ କ'ଣ କହିବେ?
ସିଓର, ଆପଣମାନଙ୍କୁ ବି କହିବି, ପୂର୍ବରୁ ସୀତାରାମ ଅଗ୍ରୱାଲଙ୍କ ସାର୍ ଓ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ନାଁ ଯେତେବେଳେ ଆସେ, ସମସ୍ତେ ଯେମିତି ନୂଆ ବୋଲି କିଛି ଭାବିଥାନ୍ତି, ସେମିତି ଆଉ ଗୋଟେ ନୂଆ ବଢ଼ିଆ ସେଟ୍ ଦେଖିବାକୁ ମିଳିବ ଆଉ ପୁରା ଗ୍ରାଣ୍ଡ ସେଟ୍ ଯେଉଁ କୁହନ୍ତି। ଓବିୟସଲି ଓଡ଼ିଆରେ, ମାନେ ଆମ ଓଡ଼ିଶାରେ ନ୍ୟୁ ସେଟ୍ କହିବାକୁ ଗଲେ ସୀତାରାମ ଅଗ୍ରୱାଲ ହିଁ ଗ୍ରାଣ୍ଡ ସେଟ୍ ହିଁ କରିପାରିବେ, ଆଉ କେହି କରିନାହାନ୍ତି ବି ଏପର୍ଯ୍ୟନ୍ତ। ତ ସେଥିପାଇଁ ଗୋଟେ ଭଲ ସେଟ୍ ବି ଆମକୁ ଦେଖିବାକୁ ମିଳିବ ଆଉ ଭଲ ଫ୍ୟାମିଲିଟା ବି ଦେଖିବାକୁ ମିଳିବ।
ତ ଆମର ଟ୍ୟାଗଲାଇନ୍ ଅଛି କି ସିଦ୍ଧାର୍ଥ ଟିଭି ଏବେ ସବୁ ନୂଆ। ଓକେ, ତ ଆମେ ଦୁଇ ଜଣ ମିଶିକି ସେଇଟା କହିବା।
ଓକେ।
ସିଦ୍ଧାର୍ଥ ଟିଭି ଏବେ ସବୁ ନୂଆ।